କେବେ ମିଳନ ହୁଏ ତ କେବେ ବିଚ୍ଛେଦ। ଯେବେ ମଣିଷ ସେଇ ବିଚ୍ଛେଦର ପ୍ରୀତିରେ ନିଜ ଲୋକକୁ ଝୁରି ବସେ, ପୁରୁଣା ସ୍ମୃତିରେ ଗଢ଼ି ବସେ ପ୍ରେମର ତାଜମହଲ। ଆଉ ସେଇଠି ତା ପ୍ରେମ ପାଲଟିଯାଏ ସାର୍ଥକ, ତା ପ୍ରୀତି ହୋଇଯାଏ ପ୍ରଶଂସିତ। ଏହି ପ୍ରେମକୁ ଅମର କରିବା ପାଇଁ ଦିନେ ମୋଗଲ ସମ୍ରାଟ ନିଜ ବେଗମଙ୍କ ସ୍ମୃତିରେ ତୋଳିଥିଲେ ତାଜମହଲ। ପ୍ରେମର ପ୍ରତୀକ ସାଜି କେବେ ଏହା ଭଲ ପାଇବାର ଭାବନା ସୃଷ୍ଟି କରେ ତ ପୁଣି କେବେ ଏହାର ଅପୂର୍ବ ସୌନ୍ଦର୍ଯ୍ୟ ଲୋକଙ୍କୁ ଆକୃଷ୍ଟ କରେ। ଏଠି ଆସନ୍ତୁ ଭେଟିବା ଆଉ ଜଣେ ଶାହଜାହାନଙ୍କୁ। ସେ ହେଉଛନ୍ତି ଖଦାଳ ନାୟକ। ବୟସ 75, ଘର ଗଞ୍ଜାମ ଜିଲ୍ଲା ଦୁବପାଲି। ମୋଗଲ ବାଦଶାହଙ୍କ ଭଳି ସେ ବି ଗଢ଼ି ଦେଇଛନ୍ତି ସବୁଜ ବନାନୀର ତାଜମହଲ। ଏବେ ଖିଲି ଖିଲି ହୋଇ ହସୁଛି ତାଙ୍କ ହାତ ତିଆରି ସବୁଜ ଜଙ୍ଗଲ। ଗୁଣ୍ଠେ ନୁହେଁ କି 2 ଗୁଣ୍ଠ ନୁହେଁ, ପୁରା 5 ଏକର ଜମିରେ ଖଦାଳ ସୃଷ୍ଟି କରିପାରିଛନ୍ତି ଘଞ୍ଚ ଜଙ୍ଗଲ। ପତ୍ନୀ ଓ ଝିଅ ଆରପାରିକୁ ଚାଲିଯିବା ପରେ ଖଦାଳ ତାଙ୍କ ସ୍ମୃତିରେ ଦିନ କାଟୁଥିଲେ। ଏହା ତାଙ୍କୁ ନିରାଶା କରିନଥିଲା। ପତ୍ନୀଙ୍କ ସହ ବିତାଇଥିବା ସେହି ଖୁସିର ମୁହୂର୍ତ୍ତ ତାଙ୍କୁ ପ୍ରେରଣା ଦେଇଥିଲା। ଆଉ ସେହି ପ୍ରେରଣାର ଫଳ ହିଁ ଆଜିର ଏ ଘଞ୍ଚ ଜଙ୍ଗଲ। ଏତେ ବଡ଼ ଜଙ୍ଗଲ କରିବା ପାଇଁ ସେ ନିଜେ ହିଁ କୋଡ଼ି କୋଦାଳ ଧରି ଗାଁ ମୁଣ୍ଡର 5 ଏକର ଜମିରେ ପହଞ୍ଚି ଯାଇଥିଲେ। ଆଉ ଗାତ ଖୋଳି ପୋତି ଚାଲିଥିଲେ ଗଛ ପରେ ଗଛ।
ସ୍ତ୍ରୀକି ମନେ ରଖିବା ପାଇଁ ଏଇଟା ଏକା ପ୍ରେରଣା ରଖିଲି। ଏଇ ଜାଗାଟା ତାଙ୍କୁ ମନେ ପକେଇକିରି ସେ ତ ଗଲେ, ଏଇ ଚାଞ୍ଚର ତ 2 ପଇସା ମୁଁ କିଛି ପାଇଲିନି, ଜଙ୍ଗଲ ଗୋଟେ ସୃଷ୍ଟି କରିବା, ସେଟା ଭଗବାନ ପ୍ରେରଣା ଦେଲେ। ଜଙ୍ଗଲ ସୃଷ୍ଟି କଲି, କଲା ଗଛ ଯଦି ଉପରୁ ଉର୍ବୁଦାଇ ବାହାରିଲା କି ମନ ଆଉ ଟିକେ ଖୁସି, ବହୁତ ଖୁସି। ଗଛ ଦେଖି ଭାରି ଖୁସି ମୁଁ। ଆଉ ପୁଣି ଆଉ ଟିକେ ମୋତେ ଡବଲ ଖୁସି, ଆପଣମାନଙ୍କୁ ଦେଖିଲେ ମୋ ଦ୍ୱାରା ମୋତେ ଆହୁରି ଖୁସି।
ଯେଉଁ ଜମିରେ ଦିନେ ଦୁବ କଅଳୁନଥିଲା, ଆଜି ତାହା ପାଲଟିଛି ଶହ ଶହ ମୂଲ୍ୟବାନ ଓ ଔଷଧୀୟ ଗଛର ଜଙ୍ଗଲ। ପତ୍ନୀ ଚାଲିଯିବା ପରେ ଗାଁ ଲୋକେ କହୁଥିଲେ ଖଦାଳର ମୁଣ୍ଡ କାମ କରୁନି, ଥଟ୍ଟାରେ ପରିହାସ ବି କରୁଥିଲେ। ହେଲେ ଏଥିରେ ଭାଙ୍ଗି ପଡ଼ିନଥିଲେ ଖଦାଳ, ବରଂ ଗଛଗୁଡ଼ିକର ନିଜ ପିଲା ପରି ଯତ୍ନ ନେଇ ବଢ଼ାଇଥିଲେ। ଗଛ ଲଗାଇବା ଠାରୁ ଆରମ୍ଭ କରି ବଡ଼ ହେବା ପର୍ଯ୍ୟନ୍ତ ପ୍ରତିଦିନ ତା ସେବାରେ ଖଦାଳ ଥିଲେ ମସଗୁଲ। ଆଜି ସେସବୁ ଗଛ ବଡ଼ ବଡ଼ ହୋଇ ଜଙ୍ଗଲରେ ପରିଣତ ହୋଇଛି। ଆଉ ସେଇ ଜଙ୍ଗଲକୁ ଦେଖିବା ପାଇଁ ଖୋଦ୍ ବନ ବିଭାଗର ଅଧିକାରୀମାନେ ବି ଧାଇଁ ଆସୁଛନ୍ତି, କାରଣ ଏଥିରେ ରହିଛି ବହୁ ମୂଲ୍ୟବାନ ଗଛ। ଆଜି ସମୟରେ ଗଛଟିଏ ଯେ ଆମକୁ କେତେ ଜରୁରୀ ତାହା ଆମେ ସମସ୍ତେ ଜାଣିଛେ। ଆଉ ଖଦାଳ ହେଉଛନ୍ତି ହଜାର ହଜାର ବୃକ୍ଷର ସ୍ରଷ୍ଟା। ପରିବେଶ ପାଇଁ ସେ କେତେ ଉପକାର କରିଛନ୍ତି ତାହା ଜଳ ଜଳ ହୋଇ ଦିଶୁଛି। ଏଭଳି ଜଣେ ପ୍ରକୃତି ମିତ୍ରକୁ ଆମର 100 ସଲାମ।